ଇରାନ କହୁଛି ଯେ ଆମେରିକା ଓ ଇସ୍ରାଏଲ ଏକ ବଡ଼ ଅପରାଧ କରିଛନ୍ତି। ଯଦି ସେମାନେ ଆୟତୁଲ୍ଲା ଖାମିନେଇଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ପରିଣତି ଅତ୍ୟନ୍ତ ଭୟଙ୍କର ହେବ। ୟାରି ଭିତରେ ନତାଞ୍ଜ, ଇସ୍ଫାନ ଏବଂ ଫର୍ଦୋ ନ୍ୟୁକ୍ଲିୟର ସାଇଟ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବେ ବଡ଼ କଥା ହେଉଛି ଯେ ଫର୍ଦୋ ନ୍ୟୁକ୍ଲିୟର ସାଇଟ୍, ଯାହାକୁ ନେଇ ଏତେ ଚର୍ଚ୍ଚା, ତାର ଅବସ୍ଥା ଏବେ କ'ଣ ଅଛି? ଇରାନ ଏ ନେଇ କ'ଣ କହୁଛି? ଇରାନ ଭିତରୁ ଫର୍ଦୋ ନ୍ୟୁକ୍ଲିୟର ସାଇଟ୍ର ଚିତ୍ର କ'ଣ ଆସୁଛି? ଇରାନ ଅବଜର୍ଭର, ଆପଣ ମୋ ପଛରେ ଇଏ ଏକ୍ସ ଆକାଉଣ୍ଟର ଟ୍ୱିଟ୍ ଦେଖିପାରୁଥିବେ, ଯେଉଁଥିରେ ସ୍ପଷ୍ଟ ଲେଖାଯାଉଛି, ଯେତେବେଳେ ଆମେରିକା ବଙ୍କର ବ୍ଲାଷ୍ଟର ବମ୍ ଦ୍ୱାରା ଆକ୍ରମଣ କରିଥିଲା ଏବଂ ଫର୍ଦୋ ନ୍ୟୁକ୍ଲିୟର ସାଇଟ୍କୁ ଧ୍ୱଂସ କରାଯାଇଥିବା କଥା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଥିଲେ। ଇରାନର ତିନୋଟି ନ୍ୟୁକ୍ଲିୟର ସାଇଟ୍ ଉପରେ ଆମେରିକା ଆକ୍ରମଣ କରିଛି ବୋଲି ସେ କହୁଥିଲେ। ତାରି ଭିତରେ ଇରାନ ଅବଜର୍ଭର କହୁଛି ଯେ ଫର୍ଦୋ ନ୍ୟୁକ୍ଲିୟର ସାଇଟ୍ରେ ତିନୋଟି ହୋଲ୍ ହେଇଛି ଏବଂ there is a high probability that the underground facility have remained intact। ଅର୍ଥାତ୍ ଯେ ଅଧିକ ପ୍ରୋବାବିଲିଟି ଅଛି, ସମ୍ଭାବନା ଅଛି ଯେ ଯେଉଁ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ ଥିଲା, ପରମାଣୁ ଗବେଷଣା କରିବାର ଯେଉଁ ଲ୍ୟାବ୍ ଗୁଡ଼ିକ ଥିଲା, ତାହା ବିଶେଷ ଭାବେ କ୍ଷତି ହୋଇନାହିଁ ବୋଲି ସେମାନେ ଆଶା କରୁଛନ୍ତି ଏବଂ ଫର୍ଦୋ ନ୍ୟୁକ୍ଲିୟର ସାଇଟ୍ ସେତେ ମାତ୍ରାରେ ପ୍ରଭାବିତ ହୋଇନାହିଁ। ଇଏ ଇରାନ ଅବଜର୍ଭରର ଟ୍ୱିଟ୍। ୟା ପରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଟ୍ୱିଟ୍ ଦେଖେଇବି। ଇଏ ଦେଖନ୍ତୁ, Israel Defence Forces। Israel Defence Forces କହୁଛି ଯେ ଲାଷ୍ଟ ନାଇଟ୍ ୟୁଏସ୍ ମିଲିଟାରୀ ଏବଂ ଗୋଟିଏ ବଡ଼ ଧରଣର ଇରାନ ଉପରେ ଆକ୍ରମଣ କରିଛି। ଇଏ ସ୍ପଷ୍ଟ କରୁଛି ଯେ ଯେଉଁଥିରେ ଇଏ ଆଇଡିଏଫ୍ ର ଯିଏ ସ୍ପୋକ୍ସ ପର୍ସନ ରହିଛନ୍ତି, ଏ ଆକ୍ରମଣ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି ଏବଂ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ମଧ୍ୟ ସ୍ପଷ୍ଟ ସୂଚନା ଦେଉଛି ଯେ କୋଉଭଳି ଭାବେ ଇରାନ ରିଜିମ୍ ଉପରେ ବଡ଼ ଧରଣର ଆକ୍ରମଣ ହେଇଛି ଏବଂ ୟୁଏସ୍ ମିଲିଟାରୀ ନ୍ୟୁକ୍ଲିୟର ସାଇଟ୍ ଉପରେ ଇରାନର ଆକ୍ରମଣ କରିଛି। ଏ ଖବରର ପୁଷ୍ଟି ଇସ୍ରାଏଲର ଡିଫେନ୍ସ ଫୋର୍ସେସ୍ ମଧ୍ୟ କରୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହେରା ଇମାମି, ଯାହାଙ୍କର ଇଏ ଏକ୍ସ ଆକାଉଣ୍ଟ। ସେହେରା ଇମାମି ହେଉଛନ୍ତି ସେଇ ମହିଳା ସାମ୍ବାଦିକା, ଯିଏ ଖବର ପଢୁଥିବା ସମୟରେ ଇସ୍ରାଏଲର ଆକ୍ରମଣ ହେଇଥିଲା ଏବଂ ଟିଭି ଚ୍ୟାନେଲ ଦୋହଲି ଉଠିଥିଲା, ଇରାନର ସରକାରୀ ଗଣମାଧ୍ୟମ। ସେ କହୁଛନ୍ତି ଯେ ଯେତେବେଳେ ଗୋଟିଏ ବଡ଼ ଧରଣର ଡେଞ୍ଜରିୟସ୍ ଆକ୍ରମଣ ଆମେରିକା କରିଛି ଫର୍ଦୋ ନ୍ୟୁକ୍ଲିୟର ସାଇଟ୍ ଉପରେ, ଏହା ଯେଉଁ କ୍ଷେତ୍ରୀୟ ବିବାଦ ରହିଛି ତାକୁ ଆହୁରି ବଢ଼େଇ ଦେବ ଏବଂ ପୁରା ବିଶ୍ୱରେ ଯେଉଁ ନ୍ୟୁକ୍ଲିୟର ଗବେଷଣାର ସିଚୁଏସନ ରହିଛି ତାକୁ ଆହୁରି କମ୍ପ୍ଲିକେଟେଡ କରିଦେଇପାରେ। ଏଠି ଦେଖନ୍ତୁ, ସେହେରା ଇମାମି ଆଉ ଗୋଟିଏ ପୋଷ୍ଟ କରିଛନ୍ତି। ଆମେ ଲଗାତାର ଭାବେ ଚର୍ଚ୍ଚା କରୁଛୁ ଯେ ଇରାନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ସେ ତାର ଚିତ୍ର ଦେଇଛନ୍ତି, କୋଭଳି ଭାବେ ତେହେରାନକୁ ଗୋଟିଏ ଲାଉଡ ଏବଂ ବଡ଼ ମେସେଜ ଦଉଛି ଇରାନ, କୋଭଳି ଭାବେ ଇରାନର ଆକ୍ରମଣ ହେଉଛି ତାର ଚିତ୍ର କରି ସେ ମଧ୍ୟ ପୋଷ୍ଟ ଲେଖିଛନ୍ତି। ଇଏ ଇସ୍ରାଏଲ ଡିଫେନ୍ସ ଫୋର୍ସେସର ମୁଁ ଆଉ ଗୋଟିଏ ପୋଷ୍ଟ ଦେଖାଉଛି, ଯୋଉଠି ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ଏକଥା ଦାବି କରୁଛି ଯେ F-5 fighter jet, ଯାହା ଇରାନର ସୈନ୍ୟ ବାହିନୀକୁ ବିଲଙ୍ଗସ୍ କରେ, ତାକୁ ଟାର୍ଗେଟ କରିଛି ଏବଂ ଧ୍ୱଂସ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍। ଆଠଟି ଲଞ୍ଚରକୁ ନ୍ୟୁଟ୍ରାଲାଇଜଡ ମଧ୍ୟ କରାଯାଇଛି, ଅର୍ଥାତ୍ ଅକାମୀ କରିଦିଆଯାଇଛି। 20ରୁ ଅଧିକ ଇସ୍ରାଏଲ ଏୟାରଫୋର୍ସର ଫାଇଟର ଜେଟ୍ ଇରାନର ମିଲିଟାରୀ ଟାର୍ଗେଟ ଗୁଡ଼ିକୁ ବା ମିଲିଟାରୀ ବେସ୍ ଗୁଡ଼ିକୁ, ସାଇଟ୍ ଗୁଡ଼ିକୁ ଟାର୍ଗେଟ କରିଛନ୍ତି ଏବଂ ଧ୍ୱଂସ କରିଛନ୍ତି। ଇଏ ଆଉ ଗୋଟିଏ ଫଟୋ ମୁଁ ଦେଖାଉଛି। ଇଏ ଟ୍ୱିଟ୍ ହେଉଛି ସେହେରା ଇମାମିଙ୍କର, ଇରାନର ସେଇ ଗଣମାଧ୍ୟମର ସାମ୍ବାଦିକା ଯାହାଙ୍କୁ ନେଇ ଚର୍ଚ୍ଚା ହେଉଛି। ଯେହେତୁ ଇରାନର ଜାତୀୟ ଗଣମାଧ୍ୟମର ସେ ପ୍ରମୁଖ ସାମ୍ବାଦିକା, ଆରବୀ ଭାଷାରେ ସେ ସମ୍ବାଦ ପରିବେଷଣ କରନ୍ତି, ତେଣୁ ତାଙ୍କର ତଥ୍ୟକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହିସାବରେ ଆମେ ଦେଖିବା। ଯେହେତୁ ଇରାନର ଗଣମାଧ୍ୟମ ସହିତ ତାଙ୍କର ସିଧାସଳଖ ସମ୍ପର୍କ ରହିଥିଲା, ସେ କହୁଛନ୍ତି, "There are no red line left." ଏକଥା ଇରାନର ଫରେନ୍ ମିନିଷ୍ଟର କହୁଛନ୍ତି ଯେ ଯୋଉ ସୀମା ଥିଲା ୟୁଏସଏ ତାକୁ ଲଙ୍ଘି ସାରିଛି, ଆଉ କୌଣସି ରେଡ୍ ଲାଇନ୍ ଆଉ ନାହିଁ, ସବୁକୁ ପାର କରିସାରିଛି ଏବଂ ଏବେ ଇସଲାମିକ ରିପବ୍ଲିକର ପାୱାର କ'ଣ ରହିଛି ତାହା ପୁରା ଦୁନିଆ ଦେଖିବ, ଯୋଉ କଥା ଇରାନର ଫରେନ୍ ମିନିଷ୍ଟର କହୁଛନ୍ତି ଏବଂ ସେହେରା ଇମାମି ହିଷ୍ଟୋରିକ ୱାର୍ଣ୍ଣିଂ ବୋଲି କହୁଛନ୍ତି। ଆଗକୁ ଗୋଟେ ବଡ଼ ରେସ୍ପନ୍ସ କରିବ ଇରାନ, ଏହା ସ୍ପଷ୍ଟ ସୂଚନା ମିଳିପାରୁଛି। ଏବଂ ଇଏ ଦେଖନ୍ତୁ ଯେ ସାଉଦି ଆରବ ହାଇ ସାଉଦି ଆରବରେ ମିଲିଟାରୀ ହାଇ ଆଲର୍ଟରେ ଅଛି ବୋଲି ସାରା ଇମାମି କହୁଛନ୍ତି ଯେ ଯେତେବେଳେ ୟୁଏସଏ ଇରାନକୁ ଷ୍ଟ୍ରାଇକ୍ କରିଛି, ସେ ସମୟରେ ସାଉଦି ଆରବିଆରେ ମଧ୍ୟ ମିଲିଟାରୀ ସିଚୁଏସନ ହାଇ ଆଲର୍ଟରେ ରହିଛି। ଇଏ ଚିତ୍ର ହେଉଛି ଯେତେବେଳେ ଇରାନର ଆକ୍ରମଣରେ ଇସ୍ରାଏଲ କୋଭଳି ଭାବେ ଧ୍ୱଂସ ବିଧ୍ୱସ୍ତ ହୋଇଛି ତେଲ ଅବିବ, ତାର ଇଏ ଚିତ୍ର ଆପଣ ଦେଖିପାରୁଥିବେ। ତେଲ ଅବିବରୁ ଏ ଚିତ୍ର ଆସୁଛି ଏବଂ ଇଏ ହେଉଛି ସେଇ ଚିତ୍ର ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଇରାନ ଅବଜର୍ଭର କହୁଛି ଯେ ଫର୍ଦୋ ନ୍ୟୁକ୍ଲିୟର ସାଇଟ୍ରେ ସେଇଭଳି ଭାବେ ବିଶେଷ କିଛି କ୍ଷତି ହୋଇନାହିଁ, ଅଣ୍ଡରଗ୍ରାଉଣ୍ଡ ଷ୍ଟ୍ରକ୍ଚର ଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୋଇ ନଥିବ, କେବଳ ତିନୋଟି ହୋଲ୍ ହେଇଛି ଏବଂ ବେଶୀ ଭିତରକୁ ଏ ଯେଉଁ ବଙ୍କର ବ୍ଲାଷ୍ଟର ରହିଥିଲା, ବମ୍ ଯାହାକୁ ଆମେରିକା ପକେଇଥିଲା, ତାହା ବିଶେଷ କିଛି ପରିମାଣରେ ଫର୍ଦୋ ନ୍ୟୁକ୍ଲିୟର ସାଇଟ୍କୁ କ୍ଷତି କରିନାହିଁ ବୋଲି ଇରାନ ଅବଜର୍ଭର କହୁଛି। ଏବଂ ଇରାନ ମଧ୍ୟ କହୁଛି ଯେ ତାର ଯେଉଁ ବଡ଼ ଧରଣର କ୍ଷତି କରିବା ପାଇଁ ଆମେରିକା ଚେଷ୍ଟା କରୁଥିଲା, ପରମାଣୁ କ୍ଷେତ୍ରରେ ତାକୁ ପଛକୁ ଫେରେଇ ଦେବା ପାଇଁ ଇରାନକୁ ଆମେରିକାର ଏଇ ଯେଉଁ ଆକ୍ରମଣ ଥିଲା, ସେଥିରେ ଆମେରିକାକୁ ବିଶେଷ ସଫଳତା ମିଳିପାରି ନାହିଁ ବୋଲି ଇରାନ ଦାବି କରୁଛି। କିନ୍ତୁ ଇଏ ପୋଷ୍ଟ କିଛି ମୁଁ ଆପଣଙ୍କୁ ଏଇଥିପାଇଁ ଦେଖେଇଲି ଯେ ଯୁଦ୍ଧର ଆଗକୁ ଭୟାବହତା କେତେ ତୀବ୍ରତର ହୋଇପାରେ, ତାର ସ୍ପଷ୍ଟ ସୂଚନା ମିଳୁଛି। କାରଣ ଯେତେବେଳେ ଇରାନର ସାମ୍ବାଦିକା, ଗଣମାଧ୍ୟମର ସାମ୍ବାଦିକା କହୁଛନ୍ତି ଯେ ଇଏ ହିଷ୍ଟୋରିକାଲ ୱାର୍ଣ୍ଣିଂ, ଆଗକୁ ଗୋଟିଏ ବଡ଼ ରେସ୍ପନ୍ସ ମିଳିବା ପାଇଁ ଯାଉଛି ଏବଂ ଇରାନର ଫରେନ୍ ମିନିଷ୍ଟର କହୁଛନ୍ତି ଯେ ଇସଲାମିକ ରିପବ୍ଲିକ ଇରାନର ତାକତ କ'ଣ ବା ଶକ୍ତି କ'ଣ, ତାକୁ ମଧ୍ୟ ଦୁନିଆ ଦେଖିବ। ସୋ ଇଏ ନଜର ରହିବ ଯେ ଏ ଯୁଦ୍ଧ କୋଉ ଦିଗକୁ ଗତି କରୁଛି। ଯେତେବେଳେ B-2 ବମ୍ବର ଦ୍ୱାରା, ବଙ୍କର ବ୍ଲାଷ୍ଟର ଦ୍ୱାରା ଆକ୍ରମଣ କରାଗଲା ଇରାନର ତିନୋଟି ନ୍ୟୁକ୍ଲିୟର ସାଇଟ୍ ଉପରକୁ, ଇରାନ ଏହାକୁ କହିସାରିଛି ଯେ ଏହା ଗୋଟିଏ ବଡ଼ ଧରଣର ଅପରାଧ ଇସ୍ରାଏଲ ଏବଂ ଆମେରିକା କରିଛନ୍ତି। ନଜର ରହିବ ଯେ ଏ ଅପରାଧର ଜବାବ ଇରାନ କେମିତି ଦେବ।